ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଛାଡ଼ଖାଇରେ ଦାସ ବାବୁଙ୍କୁ କହିଥିଲି ମୁଁ ଯାଇକି ମଟନ୍ ଆଣିବ। ଦେଖିଲା ବେଳକୁ ଦାସ ବାବୁ ଗଲାବେଳକୁ ମଟନ୍ ଦୋକାନରେ ଏତେ ଲୋକ, ଭିଡ଼, ପ୍ରବଳ ଭିଡ଼। ସେଥିପାଇଁ କହିଲେ ମଟନ୍ ଆଣି ହେବନି, ମଟନ୍ ଆଜି ଖାଇବା ଭୁଲିଯାଅ, ଆଉ ପଛରେ କୋଉଦିନ ଖାଇବ। ହଉ ଠିକ୍ ଅଛି, ତାହେଲେ ଆଜି କ'ଣ ନେଇ ଆସିଲେ? ଦେଖିଲା ବେଳକୁ ଆଜି କ'ଣ ଆସିଥିବ ଭାବିଲେ, ଆଜି ମାଛ ଆସିଛି, କାରଣ ଚିକେନ୍ ଆମ ବୋଉ ଖାଇବେନି, ମାଛ ଆସିଛି ଆଉ ଝିଅ ଖାଇବ ବୋଲି ଛତୁ ଆସିଛି। ତମେ ଛୁରୀ।
ସାନ, ଆଜି ଛୁରୀ ପନିକି ଆମର କୁଆଡ଼େ ହେଲା କି?
ପନିକି ଆଜିକି 4-6 ଦିନ ହେଲା ଭାଙ୍ଗି ଯାଇଛି। ମୋତେ ଛୁରୀଟା କାଟି ଆସେ ନା, ବୋଲେ ଆଉ ଛୁରୀଟା କାଟିଦେବା। ଆଉ ମୁଁ କାଟିଦେଇ ପଳଉଛି, ତମେ ଇଏ କରିବ, ଏତିକି କରିଦେଉଛି।
ମୁଁ ସେଥିପାଇଁ ଆଜି ସ୍କୁଲଟା ଛୁଟି କଲି, ସବୁ ଗରମ ଗରମ ଖାଇମୁ ବୋଲି।
ଆଜି କ'ଣ ସ୍କୁଲରେ ବା କ'ଣ ଗୋଟେ ଅଛି?
କ'ଣ ଅଛି?
ଏଇ ସବୁ ଯାକ କାଟିବ, ଏଗୁଡ଼ା ଛତୁ ଗୁଡ଼ା ହେଲା, କାଟି ସାରିକି ହଳଦୀ ପାଣିରେ ପକେଇବ। ମୁଁ ଆସିଲେ ଯାହା ହବ।
ତମେ କୁଆଡ଼େ ଯାଉଛ?
ବିରି ବଢ଼ି ପଡ଼ିବ, ଆସ ଦେଖିବି। ନା।
କ'ଣ?
ଆମର ଅଷ୍ଟମୀ ପାଇଁ ବୋଧେ ବଡ଼ି ପରା ହଉଛି।
ହଁ, ଅଷ୍ଟମୀ ପାଇଁ ବଢ଼ି ପରା ହେଉଛି।
ମୋର ଏଇ ମଝି ବଟା, ଆଉ ମୁଁ ଯେହେତୁ ପରୁଆ ବଡ଼।
ଅଷ୍ଟମୀ ପାଇଁ ବଢ଼ି ପରା ହେଉଛି। ଆପଣଙ୍କର ବଢ଼ି ପରା ହେଲାଣି କି ନାହିଁ? ଆମର ବଢ଼ି ପରା ହେଲାଣି। ଅଷ୍ଟମୀରେ ଜାଣିଥିବେ ତ ପରୁହା ବଢ଼ି କ'ଣ ବଢ଼ା କୁହନ୍ତି, ଅନୁକୂଳ ବଢ଼ି। ଅନୁକୂଳ ବଢ଼ି ପରା ହେବ। ଆପଣଙ୍କ ପରା ହେଲାଣି କି ନାହିଁ କମେଣ୍ଟ।
ଅଷ୍ଟମୀରେ ଯୋଉ ବଡ଼ି ପରା ହୁଏ, କ'ଣ ପାଇଁ ପରା ହୁଏ?
ଅଷ୍ଟମୀରେ ପରୁହା ବଢ଼ି, ଯେଉଁ ଅନୁକୂଳ ବଢ଼ି ପରା ହୁଏ। ଆ ପରେ କ'ଣ ବୋଉ, ଆ ପରେ କ'ଣ ବଡ଼ ଝିଅ ଲାଗି ପରା ହୁଏ ନା ବଡ଼ ପୁଅ ଝିଅ ଲାଗି?
ତାହେଲେ ମୁଁ ବଡ଼, ମୁଁ ଖାଇବି ସବୁ ଯାକ ବଡ଼ି ମୋର।
ମୁଁ କ'ଣ ପାଇଁ ପରା ହୁଏ?
କ'ଣ ପାଇଁ ଏଇଟା?
ଅଷ୍ଟମୀରେ ଠାକୁର ପରୁହା ହେଲେ, ଛୁଆ ପରୁହା ହେଲେ, ବଡ଼ି ପରୁହା ହେଲା, ସେଇଟା ଗୋଟେ ମଗୁଶୁର ମାସରେ ପରା ହୁଏ।
ଓହୋ, ମୁଁ ଭାବିଲା ଆମେ ଖାଇମୁ ବୋଲି।
ଦି ମୁଁ ଦେଖେଇ ଦେଉଛି ଦିକି କାଟିଦେବ ମୁଁ।
ମୁଁ ଖାଇମୁ।
ଭାତ ଖାଇଦେଇ।
ଏଟା ଗୋଟେ ଆଜି କ'ଣ ହଉଛି ନୂଆ ଆଇଟମଟେ?
ଏଟା କାଞ୍ଜି ହବ।
ନା।
ଦେଖ ଏଠି, ଏଇଟା କ'ଣ ଭାବିଲ? ଏଇଟା କ'ଣ କହିଲ?
ଏଟା ବା ଚାଉଳ।
ହୁଁ, ଭାତ, ବାସି ଭାତ। ବାସି ଭାତ, 2-3 ଦିନର ବାସି ଭାତ ଥିବ, ତାକୁ ପକେଇ ଦେଇକି ରଖିଥିବ। ଆଉ ବାସି ଭାତକୁ ରଖିକି ତାକୁ ଏମିତି କାଞ୍ଜି ହେବ। ତାକୁ କ'ଣ କରିବ? ଚୁଲିରେ ବସେଇଦେବ ଦେଇକି ଲଙ୍କାଟା ପଡ଼ିଗଲା। ତା ଦେହରେ ଭୃସଙ୍ଗ ପତ୍ର। ଆଉ ତୁମେ ଏବେ ଦେଖୁନ। ବାସ୍ନା କେମିତି ହେଉଛି?
ଭଲ ହଉଛି।
ବାସ୍ନା ଭଲ ହେଲାଣି। ଇସ୍, ହେଇଗଲା ଆମର କାଞ୍ଜି।
ସେତିକି, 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 ସେତିକି।
ତମେ ଖାଇବ?
ନା। ତମେ ପିଉନା ଟିକେ।
ନା, ମୁଁ ଖାଇବିନି, ତମେ ଖାଅ। ଖାଇ ଖାଅ। ଚାମଚରେ ଖାଉନା।
ଆମ୍ବିଳା ଲାଗୁଛି।
ବହୁତ ଆମ୍ବିଳା, ବହୁତ।
ଆଉ ଟିକେ ଲୁଣ ପଡ଼ିବ ବୋଧେ।
ଆଉ ଟିକେ ଲୁଣ ପଡ଼ିଲେ ଭଲ ଲାଗିବ ବୋଧେ। ବହୁତ ନା ଟିକେ ଟିକେ? ହୁଁ, କାଞ୍ଜିଟା ବହୁତ ଆମ୍ବିଳା ହୁଏ କଣ, ବହୁତ ଦିନର ଭାତ ନା, ସେଇଥିପାଇଁ ଆମ୍ବିଳା ଲାଗେ। ତା ଦେହରେ ଟିକେ ଲୁଣ ପକେଇ ଦିଅ, ଭଲ ଲାଗିବ। ଲୁଣ ଆଉ ଟିକେ ପକେଇ ଦିଅ। ଭଲ ଲାଗିଲା? ଯାହା ହଉ, ମୋର ମାଛ ଭାଜି ଦିଅ ଆଗେ। ଆଜି ଆମର ଛାଡ଼ ଖାଇରେ ମାଛ ତରକାରୀ। ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି, ଆମକୁ ନିଶ୍ଚିନ୍ତ କମେଣ୍ଟରେ କହିବେ। ମସ୍ତ।
ଖାଇଯା, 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 ସବୁ ଖାଇଯା। ଥାଳି ଆଣିଛନ୍ତି ଖାଇବା ପାଇଁ।
ସତରେ ବଢ଼ିଆ ହେଇଛି। ଆପଣ ଥରେ ଘରେ କରିକି ଦେଖନ୍ତୁ, ଆଉ ନେକ୍ସଟ ଟାଇମ୍ ଭାତ ଫୋପାଡ଼ିବେନି। ଯେଉଁ ଭାତ ବଞ୍ଚିଲା, ବଳକା ଭାତରେ କାଞ୍ଜି ପ୍ରସ୍ତୁତ କରିବେ। ସୁପର।
ଖାଇବା କିଛି କିଛି
ମୁଁ କହିଲି ମୋ ଆଗରେ ଗୋଟେ କଣ ଦେଖେଇଲେଣି।